ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ପୁଣି ବଢ଼ିଲା 4% ମହଙ୍ଗା ଭତ୍ତା ପୁଣି ଜୁଲାଇରୁ। ଦେଖନ୍ତୁ, ଆଜି 20,000 ଶିକ୍ଷକଙ୍କର ନବୀନ ନିବାସ ଘେରାଉ। ତା ସହିତ ନୂଆ ବର୍ଷରେ ନୂଆ ବର୍ଷ ଭେଟି ଆମେ ପାଇବୁ, ମିଳିତ ପ୍ରାଥମିକ ଶିକ୍ଷକ ସଂଘର ଦୃଢୋକ୍ତି। ତେଣୁ ଏ ଭିଡ଼ିଓରେ ଆମେ ଏସବୁ ଡିଟେଲ୍ସ ଡିସ୍କସନ୍ କରିବା। ତେଣୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି, ଏଭଳି ଲାଟେଷ୍ଟ ଅପଡ଼େଟ୍ ସହିତ ଏଜୁକେସନାଲ୍ ଭିଡ଼ିଓସ୍ ପାଇଁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ଇନଫର୍ମେଟିଭ୍ ରହୁଛି, ଗୋଟେ ଲାଇକ୍ କରିନିଅନ୍ତୁ। ତ ସର୍ବପ୍ରଥମେ ଦେଖିନିଅନ୍ତୁ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଏଇ ବର୍ତ୍ତମାନର ନ୍ୟୁଜ୍। ଦେଖନ୍ତୁ, 4% ବା 4% ମହଙ୍ଗା ଭତ୍ତା ଘୋଷଣା। ଦେଖନ୍ତୁ, ରାଜ୍ୟ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ 4% ଅତିରିକ୍ତ ମହଙ୍ଗା ଭତ୍ତା ଓ ଟିଆଇ ମଞ୍ଜୁର କରିଛନ୍ତି। ଆପଣମାନେ ଦେଖିପାରୁଥିବେ। ଦେଖିନିଅନ୍ତୁ, ଇଏ ନ୍ୟୁଜ୍ର ହେଡ଼ଲାଇନ୍ ବର୍ତ୍ତମାନ ରହୁଛି, 4% ବଢ଼ିଲା ମହଙ୍ଗା ଭତ୍ତା। ଦେଖନ୍ତୁ, ପୂର୍ବରୁ 34% ଥିଲା। ଆପଣମାନେ ପୂର୍ବରୁ ମହଙ୍ଗା ଭତ୍ତା ପାଉଥିଲେ ଆପଣମାନଙ୍କର ମୂଳ ଦରମାର 34%। ବର୍ତ୍ତମାନ ଏଇଟା ବଢ଼ିଗଲା 4%। ତେଣୁ 38% ଆପଣମାନେ ପାଇବେ। ତେବେ ଏଇଟା କେବେଠୁ ଲାଗୁ କରାଯିବ, ଆପଣମାନେ ଦେଖିପାରୁଥିବେ। ଏଇଟା ଦେଖନ୍ତୁ, 2022 ଜୁଲାଇରୁ ପିଛିଲା ଭାବେ ଲାଗୁ କରାଯିବ। ତେଣୁ ଆପଣମାନେ ବର୍ତ୍ତମାନ 2022 ଜୁଲାଇରୁ 4% ଆପଣମାନେ ଏରିୟର ଡିଏ ପାଇଯିବେ ଏବଂ ଏଇ ଜାନୁଆରୀରୁ ଆପଣମାନେ 38% ଡିଏ ହିସାବରେ ଦରମା ପାଇବେ। ଦେଖି ନିଅନ୍ତୁ, ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡର ମହାସଂଘର ମହାସମାବେଶ ଡାକରା। ଆଜି ନବୀନ ନିବାସ ଘେରାଉ କରିବେ 20,000 ଶିକ୍ଷକ। ଆପଣମାନେ ଜାଣିଛନ୍ତି, ଯେଉଁମାନେ ଗଣଶିକ୍ଷକ ଏକ୍ସ କ୍ୟାଡର ଅଛନ୍ତି, ସେମାନେ ନିଜକୁ କ୍ୟାଡରଭୁକ୍ତ କରିବା ପାଇଁ ଏବଂ ସେମାନଙ୍କର 8 ଦଫା ଦାବି ନେଇ ସେମାନେ ଦୀର୍ଘ 3 ଦିନ ଧରି ଭୁବନେଶ୍ୱରରେ ଆନ୍ଦୋଳନରତ ଅଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସରକାର ତାଙ୍କର କୌଣସି ଦାବି ଶୁଣିନାହାନ୍ତି, ଆଲୋଚନାକୁ ମଧ୍ୟ ଡାକି ନାହାନ୍ତି। ତେଣୁ ଆଜି ସେମାନେ ଗୋଟେ ମହାସମାବେଶ କରି ନବୀନ ନିବାସ ଘେରାଉ କରିବେ ବୋଲି ଏଠି ଦିଆଯାଇଛି। ତ ଆଜିର କାର୍ଯ୍ୟକ୍ରମ କ'ଣ ଅଛି, ମୁଁ ଆପଣମାନଙ୍କୁ ପରବର୍ତ୍ତୀ ସମୟରେ ନିଶ୍ଚିତ ଅପଡ଼େଟ୍ ଦେବି। ତେଣୁ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ତା ସହିତ ଆପଣମାନେ ଦେଖିପାରୁଥିବେ, ଗତକାଲି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ମିଳିତ ପ୍ରାଥମିକ ଶିକ୍ଷକ ସଂଘ ସହିତ ସରକାରଙ୍କର ସରକାରୀ ପ୍ରତିନିଧିମାନଙ୍କ ସହିତ, ଆପଣମାନେ ଜାଣିଛନ୍ତି। ତେଣୁ 6 ବର୍ଷ ଚୁକ୍ତି କାର୍ଯ୍ୟକାଳକୁ ଇନକ୍ରିମେଣ୍ଟ ଦେବାକୁ ପ୍ରତିଶ୍ରୁତି ମିଳିଛି। ତେଣୁ 2 ସପ୍ତାହ ମଧ୍ୟରେ ଯେମିତି ଦାବି ସୁନିଶ୍ଚିତ ପୂରଣ କରାଯିବ, ସଂଘ ସରକାରଙ୍କୁ ଜଣାଇଛନ୍ତି। ତେଣୁ ପ୍ରାଥମିକ ଶିକ୍ଷକଙ୍କ ଦାବି ନେଇ ଆଲୋଚନା ମଧ୍ୟ ସକାରାତ୍ମକ ହେଇଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ସଂଘ ଗତକାଲି ସନ୍ଧ୍ୟାବେଳେ ଆପଣମାନେ ଦେଖିପାରୁଥିବେ, ଏଇ ଗୁରୁତ୍ୱପୂର୍ଣ୍ଣ ପ୍ରେସ୍ ବିଜ୍ଞପ୍ତିଟି ପ୍ରକାଶ କରିଛନ୍ତି। ଦେଖନ୍ତୁ, ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଉଚ୍ଚସ୍ତରୀୟ ବୈଠକ। ଯାହା ଯାହା ସେମାନଙ୍କର ଷ୍ଟୋରି ଅଛି, ଡିଟେଲ୍ସ ସେଥିରେ ଦିଆଯାଇଛି, ଆପଣମାନେ ଦେଖିପାରୁଥିବେ। କାଲି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅର୍ଥ ବିଭାଗ ପ୍ରମୁଖ ସଚିବ, ଉନ୍ନୟନ ବିଭାଗର ପ୍ରମୁଖ ସଚିବ, ସାଧାରଣ ପ୍ରଶାସନର ପ୍ରମୁଖ ସଚିବ, ଗଣଶିକ୍ଷା ସଚିବଙ୍କୁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଥିଲା। ଏ ଡିଟେଲ୍ସ ସବୁ ଦେଇଦେଇଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ ଏଠି ଆପଣମାନଙ୍କୁ କହିଦେବାକୁ ଚାହିଁବି, ତ ଗତକାଲି ଆଲୋଚନା ସକାରାତ୍ମକ ଥିଲା ଏବଂ ସରକାର ତାକୁ ଏକ୍ଜାମିନ୍ କରି, ତର୍ଜମା କରି ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେବେ ବୋଲି କୁହାଯାଇଥିଲା। ତେଣୁ ଶିକ୍ଷକମାନେ ଟିକେ ମନ ଦୁଃଖରେ ଥିଲେ। କିନ୍ତୁ କାଲି ସନ୍ଧ୍ୟାବେଳେ ପୁଣି ଥରେ ଗଣଶିକ୍ଷା ସଚିବଙ୍କ ସହିତ ଦ୍ୱିତୀୟ ବାର ମିଟ୍ କରାଯାଇଥିଲା। ଆଜି ସକାଳେ ମଧ୍ୟ ମାନ୍ୟବର ବିଧାୟକ ବବି ଦାସଙ୍କ ସହିତ ମିଟ୍ କରାଯିବା ସହିତ ମନ୍ତ୍ରୀମାନଙ୍କ ପାଖକୁ ଗସ୍ତ କରାଯାଇଥିଲା। ତେଣୁ ପ୍ରତ୍ୟେକ ସ୍ଥାନରେ ଶିକ୍ଷକମାନଙ୍କୁ କିଛି ମାନେ ପଜିଟିଭ ସୁରାଗ ଆସିଥିଲା ଏବଂ ଖୁବ୍ ଶୀଘ୍ର ଦାବି ପୂରଣ କରିବାକୁ କୁହାଯାଇଥିଲା ଏବଂ ସୁରାଗ ମିଳିଥିଲା ଯେ ନୂଆ ବର୍ଷ ସୁଦ୍ଧା ମିଳିପାରେ ପ୍ରାଥମିକ ଶିକ୍ଷକମାନଙ୍କୁ ନୂଆ ବର୍ଷ ଭେଟି। ଏଇ କଥା ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇଥିଲି। ତିନୋଟି ଭିଡ଼ିଓ କ୍ଲିପ୍ ମୁଁ ଆପଣଙ୍କୁ ଦେଖେଇଛି। ତ ସଂଘର ନେତାମାନେ ବାରମ୍ବାର କହୁଛନ୍ତି, ନୂଆ ବର୍ଷକୁ ଆମକୁ ନିଶ୍ଚିତ ନୂଆ ବର୍ଷର ଭେଟି ମିଳିବ। ତେଣୁ ଆମେ ନିଶ୍ଚିତ ଆଶାବାଦୀ ରହିବା, ନୂଆ ବର୍ଷରେ ଯାହା ହେଲେ ବି ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାବି ରହୁଛି, ସେଣ୍ଟ୍ରାଲ ପେର ଯେଉଁ 2800 ଗ୍ରେଡ୍ ପେ କଥା କୁହାଯାଉଛି, ସେଇ 2800 ଗ୍ରେଡ୍ ପେକୁ ବର୍ତ୍ତମାନ ଫୋକସ୍ ଦିଆଯାଇଛି। ଆପଣମାନେ ଦେଖିପାରୁଥିବେ ପ୍ରେସ୍ ଇସ୍ତେହାର ମାଧ୍ୟମରେ ଏଇଟା ଜଣ। ଦେଖନ୍ତୁ, ସମସ୍ତ ଦାବିଗୁଡ଼ିକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କଲା ପରେ ଅନ୍ୟ ରାଜ୍ୟର ନୂତନ ପେନ୍ସନ୍ ଯୋଜନାଭୁକ୍ତ ପ୍ରାଥମିକ ଶିକ୍ଷକମାନଙ୍କର ଦରମାକୁ ତର୍ଜମା କରାଯିବ, ଯାହା କାଲି ଆଲୋଚନା ହେଇଥିଲା ଓ 6 ବର୍ଷର ଚୁକ୍ତି କାର୍ଯ୍ୟକାଳକୁ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରିବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା କାଲି ମିଟିଂରେ।
ତେଣୁ ସରକାର ପ୍ରାଥମିକ ଶିକ୍ଷକମାନଙ୍କୁ ଦାବିକୁ ସହୃଦୟତା ସହ ବିଚାର କରି ପୂରଣ କରିବେ ଓ ଟାଳଟୁଳ ନୀତି ଅବଲମ୍ବନ କରିବେ ନାହିଁ। ନୂଆ ବର୍ଷରେ ପ୍ରାଥମିକ ଶିକ୍ଷକମାନଙ୍କୁ ନୂଆ ବର୍ଷ ଭେଟି ଦେବେ ବୋଲି ମହାସଂଘ ଆଶାବାଦୀ ଅଛି। ଦେଖନ୍ତୁ, ନୂଆ ବର୍ଷରେ ଶିକ୍ଷକମାନଙ୍କୁ ନୂଆ ବର୍ଷ ଭେଟି ଦିଆଯିବ ବୋଲି ସେମାନେ ଆଶାବାଦୀ ଅଛନ୍ତି। ତେଣୁ ଆପଣମାନେ ଦେଖି ଏହି ଉଚ୍ଚସ୍ତରୀୟ ବୈଠକରେ ମିଳିତ ପ୍ରାଥମିକ ଶିକ୍ଷକ ସଂଘର ଯେଉଁ ନେତୃବର୍ଗମାନେ ଉପସ୍ଥିତ ଥିଲେ, ଏଠି ଦିଆଯାଇଛି। ତେଣୁ ଆମେ ନିଶ୍ଚିତ ସମସ୍ତେ ଆଶାବାଦୀ ରହିବା, ଯଥାଶୀଘ୍ର ଆମର ଦାବି ପୂରଣ ହେଉ। ତା ସହିତ ଆପଣମାନେ ଦେଖିନିଅନ୍ତୁ, ଡିଏସ୍ସି ତରଫରୁ ଏହି ଗୁରୁତ୍ୱପୂର୍ଣ୍ଣ ଲେଟରଟି ଅଛି। ଆପଣମାନେ ଦେଖି, "I am directed to convey the sanction release of grant in aid in favour of"। ଦେଖନ୍ତୁ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଡିଉଜ୍ମାନଙ୍କୁ ଗ୍ରାଣ୍ଟ ଇନ୍ ଏଡ୍ ଯାଇଛି, ଆମାଉଣ୍ଟ ଯାଇଛି, ତାର ଏଇ ଗୁରୁତ୍ୱପୂର୍ଣ୍ଣ ଲେଟର ଅଛି। ଏଇଟା ରହୁଛି ଆପଣମାନଙ୍କର 28 ତାରିଖର ଲେଟର। ତା ସହିତ ଆଉ ଗୋଟେ ଅପଡ଼େଟ୍ ଅଛି, ଆପଣମାନେ ଦେଖିପାରୁଥିବେ। ତ ଫେବୃଆରୀ 15ରୁ ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା, ପରୀକ୍ଷା କେନ୍ଦ୍ରକୁ ମୋବାଇଲ ମନା, ପ୍ରଶ୍ନପତ୍ର ପଢ଼ିବାକୁ ମିଳିବ 15 ମିନିଟ୍। ତେଣୁ ଏଇ ଥିଲା ଶିକ୍ଷା ପ୍ରୟାସର ଆଜିର ନ୍ୟୁଜ୍ ଅପଡ଼େଟ୍। ତେଣୁ ଏଇଭଳି ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ସହିତ ନ୍ୟୁଜ୍ ପାଇଁ ଆପଣମାନେ ଯଦି ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆମ ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ରହୁଛି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।